ବିବାଦରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଆଚରଣ। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସମ୍ବଲପୁରରେ ବିଜେପି ପ୍ରତିବାଦ କରୁଛି। ଏହି ସମୟରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପୋଲିସ କର୍ମଚାରୀଙ୍କୁ ଧକ୍କା ମାରିଥିବା ଦେଖିବାକୁ ମିଳିଛି। ଆନ୍ଦୋଳନକାରୀଙ୍କୁ ଅଟକାଉଥିବା ବେଳେ ଜୟନାରାୟଣ ମହିଳା ପୋଲିସକୁ ଧକ୍କା ମାରୁଥିବାର ଦେଖିବାକୁ ମିଳିଛି। ଶହ ଶହ ବିଜେପି କର୍ମୀଙ୍କ ପ୍ରତିବାଦ ଭିତରେ ମହିଳା ପୋଲିସ ଅଧିକାରୀଙ୍କୁ ଧକ୍କା ମାରିଛନ୍ତି ଜୟନାରାୟଣ, ଯାହାର ଭିଡିଓ ଏବେ କ୍ୟାମେରାରେ କଏଦ ହୋଇଛି। ଅନ୍ୟପଟେ ଜୟନାରାୟଣ କହିଛନ୍ତି, ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରୁଥିଲୁ। ଆଇନ ଅମାନ୍ୟ ଆନ୍ଦୋଳନରେ ସାଧାରଣ ଠେଲାପେଲା ଚାଲେ, କିନ୍ତୁ ଧନୁପାଲି ଆଇଆଇସି ଜାଣିକରି ଆଗ ମୋତେ ଧକ୍କା ମାରିଲେ। ସେ ବହୁତ ଦୁର୍ନୀତି କାମରେ ସମ୍ପୃକ୍ତ। ତାଙ୍କୁ ପ୍ରଶ୍ନ କରିବାରୁ ସେ ଧକ୍କା ମାରୁଛନ୍ତି। ଯଦି ପୋଲିସ ବିରୋଧୀ ଦଳ ନେତାଙ୍କୁ ଧକ୍କା ମାରୁଛି, ତାହେଲେ ପୋଲିସର ଆଚରଣ କେମିତି ହୋଇଥାଇପାରେ ତାହା ଅନୁମାନ କରନ୍ତୁ। ସେ ପ୍ରଥମେ ଧକ୍କା ମାରିବା ପରେ ମୁଁ ତାଙ୍କୁ କହିଥିଲି, ତୁମେ ଦୁର୍ନୀତିଗ୍ରସ୍ତ ଲୋକ। ତାପରେ ପୁଣି ଥରେ ଉତ୍ତେଜିତ ହୋଇ ସେ ମୋତେ ଧକ୍କା ମାରିଲେ। ଧନୁପାଲି ଥାନା ଏବେ ଡକାୟତି ସେଣ୍ଟରରେ ପରିଣତ ହୋଇଛି। ଓଡ଼ିଶା ପୋଲିସ ଆଇନ ଶୃଙ୍ଖଳାକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିସାରିଛି। ମୁଁ ତାଙ୍କୁ ଚିହ୍ନି ନାହିଁ। ସେ ମୋତେ ଧକ୍କା ମାରିବା ପରେ ମୁଁ ଜାଣିଲି ମୁଁ ଯାହା କହୁଛି ତାଙ୍କୁ ବାଧୁଛି ବୋଲି ଏମିତି କରିଥିବେ ବୋଲି କହିଛନ୍ତି ଜୟନାରାୟଣ।
ନାଇଁ, ଏକ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରୁଥିଲୁ। ଆଇନ ଅମାନ୍ୟ ଆନ୍ଦୋଳନରେ ସାଧାରଣ ଠେଲାପେଲା ଚାଲୁଥିବ, କିନ୍ତୁ ସେ ମୋତେ ଜାଣିକରି ମୋତେ ଧକ୍କା ମାରିଦେଲେ। ଆଇଆଇସି ଧନୁପାଲି, ସେ ବହୁତ ଦୁର୍ନୀତି କାମରେ ସମ୍ପୃକ୍ତ। ତାଙ୍କର ଦୁର୍ନୀତି ପୁରା ସମ୍ବଲପୁର ସାରା ଜାଣିଛନ୍। ସେ କ'ଣ ପାଇଁ ଧକ୍କା ମାରିଲେ? ତାଙ୍କୁ ଗୋଟେ ପ୍ରଶ୍ନ କରାଗଲା ପରେ ସେ ଧକ୍କା ମାରୁଛନ୍। ତ ପୋଲିସ ପ୍ରଶାସନ ଯଦି ଗୋଟେ ଲିଡର ଅଫ୍ ଅପୋଜିସନକୁ ଧକ୍କା ମାରି ଦେଇପାରୁଛି, ତାହେଲେ ପୋଲିସ କେମିତି ହେଇଥାଇପାରେ ଆପଣ ଅନୁମାନ କରନ୍ତୁ। ତାଙ୍କର ଧନୁପାଲି ଥାନାର ସେ ଯେତେବେଳେ ମୁଁ ତାଙ୍କର ପାଖକୁ ଗଲୁ, ସେ ପ୍ରଥମେ ଧକ୍କା ମାରିଲେ। ଧକ୍କା ମାରିଲା ପରେ ମୁଁ ବୋଇଲି, ତୁମେ ସେଇ ଲୋକ, ତୁମେ ଯେଉଁ ପ୍ରକାର ଦୁର୍ନୀତିଗ୍ରସ୍ତ ଲୋକ। ତ ସେ ସେଥିରୁ ଉତ୍ତେଜିତ ହେଇକରି ମୋତେ ପୁନର୍ବାର ଧକ୍କା ମାରିଲେ। ଆଉ ତାପରେ ଯେତେବେଳେ ପ୍ରଥମେ ଧକ୍କା ମାରିଲେ, ତାପରେ ମୁଁ ଏ କଥା କହିଛି, ମନା କରୁନାହିଁ। ତାଙ୍କର ନାଁରେ ଅଭିଯୋଗ ରହିଛି, ଅନେକ ପ୍ରକାର ଅଭିଯୋଗ ରହିଛି। ସମ୍ପୂର୍ଣ୍ଣ ଥାନାଟା ଗୋଟାଏ ଥାନାଟା ଗୋଟେ ଡକାୟତି ସେଣ୍ଟରରେ ପରିଣତ ହେଇଛି ଧନୁପାଲି ଥାନା। ଓଡ଼ିଶା ପୋଲିସ ଆଇନ ଶୃଙ୍ଖଳାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିସାରିଛି।
ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।